କୁନି କୁନି ପିଲାଙ୍କୁ ଯୌନ ଶୋଷଣ ଅଭିଯୋଗ, ଭିଡିଓ ଭାଇରାଲ। ଘଟଣା ସାମ୍ନାକୁ ଆସିବା ପରେ ଶିକ୍ଷକ ନିଲମ୍ବିତ। ଗେଲ କରିବା ବାହାନାରେ ଛାତ୍ରୀଙ୍କୁ ଅସଦାଚରଣ। ଜଣେ ଅଧେ ନୁହେଁ, ବରଂ 7-8 ଜଣ ଛାତ୍ରୀଙ୍କୁ ଗେଲ କରିବା ବାହାନାରେ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଆଉ ଏ ଘଟଣାରେ ଜଣେ ସ୍କୁଲ ଶିକ୍ଷକ କାର୍ଯ୍ୟରୁ ନିଲମ୍ବିତ ହୋଇଛନ୍ତି। ଏହିପରି ଏକ ଲଜ୍ଜାଜନକ ଘଟଣା ଆସିଛି ମୟୂରଭଞ୍ଜ ଜିଲ୍ଲାରୁ। ମୟୂରଭଞ୍ଜ ଜିଲ୍ଲାର ବେତନଟୀ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଅଧୀନରେ ଥିବା ପ୍ରତିମା ଦେଇପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଅଭାବନୀୟ ଘଟଣା ଘଟିଛି। ସ୍କୁଲର ଜଣେ ଶିକ୍ଷୟିତ୍ରୀଙ୍କ ଲିଖିତ ଅଭିଯୋଗ ଏବଂ ଏକ ଭାଇରାଲ ଭିଡିଓକୁ ଆଧାର କରି ବେତନଟୀ ବ୍ଲକ ବିଓ, ବ୍ଲକ ଶିକ୍ଷାଧିକାରୀ ଅଭିଯୁକ୍ତ ଶିକ୍ଷକ ପ୍ରମୋଦ କୁମାର ମହାନ୍ତଙ୍କୁ ନିଲମ୍ବିତ କରିଛନ୍ତି। ବିଓ କହିଛନ୍ତି କି ଶିକ୍ଷକ ଜଣକ ଛାତ୍ରୀଙ୍କୁ ଗେଲ କରିବା ବାହାନାରେ ଯୌନ ଶୋଷଣ କରିଥିବା ନେଇ ଅଭିଯୋଗ ହୋଇଛି ଏବଂ ଏକ ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା, ଯାହାକୁ ଦେଖି ସେ ତୁରନ୍ତ ଏହିପରି ପଦକ୍ଷେପ ନେଇଛନ୍ତି ଏବଂ ଏକ କମିଟି ଗଠନ କରି ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ରିପୋର୍ଟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବେ ବୋଲି କହିଛନ୍ତି। ପୂର୍ବରୁ ମଧ୍ୟ ଶିକ୍ଷକଙ୍କ ନାମରେ ଏହିପରି ଅଭିଯୋଗ ଥିବା ଜଣାପଡ଼ିଛି। ତେବେ ଏହି ଘଟଣା ଜୁଲାଇ 21 ତାରିଖରୁ ହୋଇଥିବା ଜଣାପଡ଼ିଛି। ଶିକ୍ଷକଙ୍କ ବିରୋଧରେ ଅଭିଯୋଗ ପରେ ବେତନଟୀ ବ୍ଲକ ଶିକ୍ଷାଧିକାରୀ ଅଭିଯୁକ୍ତ ଶିକ୍ଷକଙ୍କୁ ଜୁଲାଇ 21ରେ ନିଲମ୍ବନ କରିଥିଲେ ବି ଗଣମାଧ୍ୟମରୁ ଲୁଚାଇ ରଖାଯାଇଥିଲା। ଏପରିକି ବର୍ତ୍ତମାନ ପର୍ଯ୍ୟନ୍ତ ଥାନାରେ ଅଭିଯୁକ୍ତ ଶିକ୍ଷକଙ୍କ ନାଁରେ ମାମଲା ହୋଇନାହିଁ। ତେବେ ଆଜି ଏ ଘଟଣାରେ ଭାଇରାଲ ଭିଡିଓ ଆସିବା ପରେ ସବୁକିଛି ଜଣାପଡ଼ିଛି।
ଟିଡି ମାନଙ୍କୁ ମାରିବ।
ସାର୍, ଆକ୍ଚୁଆଲି ଆପଣଙ୍କ ଯୋଉ ଏଜୁକେସନ ସେଣ୍ଟର, ଏଜୁକେସନ ଯୋଉ ସଂସ୍ଥା ସାର୍, ଏବେ ଗୋଟେ ଶୁଣିବା ପାଇଁ ମିଳୁଛି, ବହୁତ ଭିଡ଼ିଓ ଭାଇରାଲ ହେଉଛି, ଜନୈକ ଶିକ୍ଷକ ତାଙ୍କ ନାଁରେ ସିଏ ଛୋଟ ଛୋଟ ଛାତ୍ର ଛାତ୍ରୀମାନଙ୍କୁ ଯାବତୀୟ ପ୍ରକାର ଅଶ୍ଳୀଳ ଇଙ୍ଗିତ କରୁଛନ୍ତି ବା କୌଣସି ବ୍ୟବହାର ଦୁର୍ବ୍ୟବହାର କରୁଛନ୍ତି, ସେମିତି କିଛି ଅଭିଯୋଗ ପାଇଛନ୍ତି?
ହଁ, ମୁଁ ତାଙ୍କ ବାବଦରେ ଗୋଟେ ଅଭିଯୋଗ ପାଇଛି ଯେ ତାଙ୍କର ଯୋଉ ଶିକ୍ଷୟିତ୍ରୀ ଜଣେ, ସେ ପ୍ରମୋଦ କୁମାର ମହନ୍ତ, ପ୍ରତିମା ଦେଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସେ ଶିକ୍ଷକ। ତେଣୁ ତାଙ୍କର ଜଣେ ସହକାରୀ ଶିକ୍ଷୟିତ୍ରୀ କଲ୍ୟାଣୀ ସାହୁ, ସେ ଲିଖିତ ଭାବରେ ମୋତେ ଗୋଟେ ଦେଇଥିଲେ, ଯୋଉ ଇଏଟା ତାଙ୍କର ଅଭିଯୋଗ ଦେଇଥିଲେ ଯେ ପ୍ରମୋଦ ବାବୁ ତାଙ୍କୁ ଶାରୀରିକ ଭାବରେ, ମାନସିକ ଭାବରେ ଟିକେ ଆବ୍ୟୁଜ କରୁଛନ୍ତି। ଫିଜିକାଲ ଟଚ୍ କଥା କୁହନ୍ତୁ ବା ତାଙ୍କୁ ବିଭିନ୍ନ ପ୍ରକାରର ଅଶାଳୀନ ଇଙ୍ଗିତ କରିବା, ଏଇ କଥା ତାଙ୍କ ଭିତରେ ଥିଲା। ସିଏ ତାପରେ ତାଙ୍କ ବିଦ୍ୟାଳୟର ଗୋଟେ ମୁଁ ମଝିରେ କ'ଣ ଗୋଟେ ପାଇଲି ଆପଣଙ୍କର ଗୋଟେ ଭାଇରାଲ ଭିଡିଓଟେ, ଯୋଉଥିରେ କି ତାଙ୍କୁ ଛୁଆ ଗୁଡାଙ୍କୁ ପଚରା ହଉଛି, ଝିଅ ଛୁଆ ଗୁଡା ପାଖାପାଖି 5-6ଟା ଖଣ୍ଡେ ଝିଅ ଛୁଆ ହବ ବୋଧେ, ସେମାନେ ମଧ୍ୟ କହୁଛନ୍ତି ସାର୍ ଆମକୁ କୋଳରେ ବସାନ୍ତି ବା ଚୁମା କରନ୍ତି, ଏମିତି ସେମିତି ତାଙ୍କୁ ଫିଜିକାଲ ଯୋଉ ଏବ୍ୟୁଜ, ଆମେ ଛୋଟ ଛୁଆଙ୍କ କଥା କହିବା, ସେମାନେ ଜାଣିପାରୁନଥିଲେ ମଧ୍ୟ ତାଙ୍କୁ ବ୍ୟାଡ୍ ଟଚ୍ ବୋଲି ସେମାନେ ଅନୁଭବ କରିଛନ୍ତି ସେ ଛୁଆ। ଆଉ ତାଙ୍କର ଅଭିଯୋଗ, ତାଙ୍କର ଜଣେ ସ୍କୁଲର ତା ଝିଅର ମା ବୋଧେ ମତେ ଲାଗୁଛି, ସିଏ କହୁଛନ୍ତି, ତାଙ୍କୁ ସାରଙ୍କୁ ପଚାରୁଛନ୍ତି। ଏଇଭଳିଆ ଗୋଟେ ଭିଡିଓ ମୁଁ ଯେତେବେଳେ ଦେଖିଲି, ଆସିଲା ମୋ ନଜରକୁ। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଛୁଆଙ୍କର ଭବିଷ୍ୟତ ପାଇଁ, ଛୁଆଙ୍କର ସିକ୍ୟୁରିଟି ପାଇଁ ଏବଂ ଶିକ୍ଷୟିତ୍ରୀଙ୍କ ସିକ୍ୟୁରିଟି ପାଇଁ ମୁଁ ତାଙ୍କୁ ସେ ସ୍କୁଲରୁ ମାନେ ଅଳ୍ପ ଦିନ ପାଇଁ ବା ଟେମ୍ପୋରାରୀ ମୁଁ ତାକୁ ସସ୍ପେଣ୍ଡ କରିଛି।
ସାର୍, ଏ ବିଷୟରେ କୌଣସି ଥାନାରେ ଲିଖିତ ଅଭିଯୋଗ ହେଇଛି?
କାହିଁ, ମୋ ପାଖକୁ ସେମିତି କିଛି ଥାନାରୁ କିଛି
ଯୋଉ ଶିକ୍ଷକ ନାମ କହିଲେ, ସେ ଶିକ୍ଷକଙ୍କର ଆଗରୁ ବହୁତ କାରନାମା ଶୁଣିବା ପାଇଁ ମିଳୁଛି, ଆପଣ ସେ ଭିତରେ ଅବଗତ ଅଛନ୍ତି?
ମୁଁ ଏଇ ଘଟଣା ଘଟିଲା ପରେ ଅଫିସରେ ଯେତେବେଳେ ବୁଝାବୁଝି କଲି, ମୁଁ ଶୁଣିଲି ଆଗରୁ ପୁରୀ ଖୁଣ୍ଟାରେ ସେ ଥିଲେ, ପୁରୀ ଖୁଣ୍ଟାରେ ମଧ୍ୟ ଏମିତି ଗୋଟେ ଘଟଣା ଘଟିଥିଲା, ସେଥିରେ ସେ ସସ୍ପେଣ୍ଡ ହେଇଥିଲେ। କିନ୍ତୁ ପରବର୍ତ୍ତୀ ବୈଶିଙ୍ଗା ଥାନାରେ ଗୋଟେ କେସ୍ ମଧ୍ୟ ହେଇଥିଲା। କିନ୍ତୁ ତାଙ୍କ ସର୍ଭିସ ବୁକରୁ ମୁଁ ଯାହା ଯାଞ୍ଚ କରିକି ଦେଖୁଛି ଯେ ସେ କେସ୍ ମଧ୍ୟ ଏକୁଟାଲ ହେଇଯାଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ମଧ୍ୟ ସେଥିରେ ତାଙ୍କର ସେ ପ୍ରମୋସନ ବି ନେଇଛନ୍ତି ଏବଂ ଗ୍ରାଜୁଏଟ ଟିଚର ହିସାବରେ ଅବସ୍ଥାପିତ ହେଇଛନ୍ତି। ତା ପୂର୍ବରୁ ସିଙ୍ଗଲା ମଣ୍ଡଳୀ ଗୋଟେ କୋଉ ସ୍କୁଲ ଥିଲା, ସେ ସ୍କୁଲରେ ମଧ୍ୟ ମୁଁ ଶୁଣୁଛି ସେଠି କଣ ମାଡ଼ଗୋଳ ହେଇଥିଲା, କିନ୍ତୁ ସେମିତି ତାଙ୍କ ସର୍ଭିସ ରେକର୍ଡ କିଛି କହୁନି, ମୁଁ ଶୁଣିବାକୁ ପାଉଛି।
ସାର୍, ଆପଣ ଜଣେ ଶିକ୍ଷା ଅଧିକାରୀ ବେତନଟୀ ବ୍ଲକରେ।
ଆଜ୍ଞା।
ଏବଂ ଆପଣ ଏ ଯେ ଶିକ୍ଷା ଅଧିକାରୀ ବିଷୟରେ ଏଇଭଳିଆ ଟିଚରଙ୍କୁ କଣ ପାନିଶମେଣ୍ଟ ହବା ଦରକାର?
ପାନିଶମେଣ୍ଟ କହିଲେ ପ୍ରଥମ ତ କଥା ହଉଛି ଆମର ଯୋଉ ଅସ୍ମିତା ବା ନାରୀ ଅସ୍ମିତା, ଝିଅ ଛୁଆଙ୍କ ପ୍ରତି ଯୋଉ ସିକ୍ୟୁରିଟି, ଏଇଟାକୁ ପ୍ରଥମ ଆମର ବଡ କଥା ଯେ ବାପା ମା ମାନେ ଛୁଆଙ୍କୁ, ତାଙ୍କ ଝିଅମାନଙ୍କୁ, ପୁଅମାନଙ୍କୁ ମଧ୍ୟ ଯାହା ବି ହଉ, ତାଙ୍କ ସେମାନେ ଭରସାରେ, ଆମ ଶିକ୍ଷକ ମାନଙ୍କ ଭରସାରେ ସେମାନେ ବିଦ୍ୟାଳୟକୁ ଛାଡୁଛନ୍ତି। ତେଣୁ ପ୍ରଥମ ଦାୟିତ୍ୱ ଶିକ୍ଷକ ହିସାବରେ ଯେ ସେ ତାର ଖାଇବା ପିଇବା ତ କଥା ଦେଖିବା, ପାଠ ପଢିବା ଦେଖିବା, କିନ୍ତୁ ତାର କୌଣସି ପ୍ରକାର ସେ ନିର୍ଦ୍ଦିଷ୍ଟ ଭାବରେ ମାନସିକ ଶାରୀରିକ ଭାବରେ ଯଦି ଏଠି ମାନେ ଅପଦସ୍ଥ ହେଲା ବା ସେ ପିଲା ଯଦି ସେମିତି ଦୁର୍ବ୍ୟବହାର ପାଇଲା, ଏଇଟା କୌଣସି ନୁହେଁ, ଯେତିକି ଦଣ୍ଡ ଦିଆଯାଇ ପାରିବ ସରକାରୀ ହିସାବରେ ତାକୁ ଆମେ ଦବୁ।
ଯେ ସାର୍, ଏଇ ଶିକ୍ଷକ ଭାବରେ ଏଭଳି ଯୋଉ କାମ ଗୁଡ଼ିକ କରୁଛନ୍ତି, ଏହା କଣ ଆପଣଙ୍କର ଗୋଟେ ସମାଜରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରୁନି?
ଏଇଟା ପୁରା କଳଙ୍କିତ ଅଧ୍ୟାୟ। ଯେକୌଣସି ବର୍ଗର ଯିଏ ବି ହଉ, କୌଣସି, ମୁଁ ଯୋଉ ପ୍ରଥମରୁ କହିଲି, ଗୋଟେ ନାରୀ ଅସ୍ମିତା ଉପରେ ଯିଏ ବି ଆଘାତ ଆଣୁଛି, ତାକୁ ଆମେ ପୁରା ଦଣ୍ଡ ଦେବା। ଏବଂ ଶିକ୍ଷକ ଯେହେତୁ ସମାଜକୁ ତିଆରି କରୁଛି, ତା ପାଖରୁ ଏଇଟା ଆଶା କରିବା ଉଚିତ ନୁହେଁ।
ଯେ ସାର୍, ଆପଣ ତାକୁ ସସ୍ପେଣ୍ଡ କଲେ, ତତ୍କାଳ ଆପଣ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। କିନ୍ତୁ ଏଇଭଳି ଶିକ୍ଷକକୁ ବାରମ୍ବାର ଯୋଉ ଏଇ କାରନାମା ଏଇଭଳି କରୁଛନ୍ତି, ତାଙ୍କୁ ଏଇ ଶିକ୍ଷାବିତ ଅଣ୍ଡରରେ ଆପଣ କାହିଁକି ତାକୁ ରଖିଛନ୍ତି ବର୍ତ୍ତମାନ?
ନିର୍ଦ୍ଦିଷ୍ଟ ଭାବରେ ଏଇ ଯୋଉ ମୁଁ ଜାଣିବାକୁ ପାଇଲି ଯେ ସେ ଯୋଉ ଯୋଉ ସ୍କୁଲରେ ରହୁଛନ୍ତି, ଏଇଭଳିଆ ଅସୁବିଧା କରୁଛନ୍ତି ସେ। ତେଣୁ ଆପାତତଃ ବର୍ତ୍ତମାନ ଯେହେତୁ ତାଙ୍କ ପାଇଁ ଆଇନଗତ କିଛି ଆରମ୍ଭ ହେଇନାହିଁ, ତାଙ୍କୁ ଆମେ ତାଙ୍କ ନାଁରେ ମେମୋରାଣ୍ଡମ ଦବୁ, ଆମେ ତାଙ୍କୁ ଏନକ୍ୱାରି ଅଫିସର ଫିକ୍ସ କରିବୁ, ତାଙ୍କୁ ଦଣ୍ଡର ଯାହା ଯାହା ଯେମିତି ବାଟ ଦବା କଥା ଆମେ କରିବୁ। କିନ୍ତୁ ସେ ପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ସ୍କୁଲକୁ ମୁଁ ବର୍ତ୍ତମାନ ଦେଇନାହିଁ ଏବଂ ଏଇଟା ଭିତରେ ତାଙ୍କ ଡିଫେନ୍ସ ପାଇଲେ ମୁଁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ସ୍କୁଲରେ ଆବଶ୍ୟକତା ଥିଲେ ତାଙ୍କୁ ଦେଇଦେବି, ଅସୁବିଧା ନାହିଁ।
ଡରେନି। ମୋ ଝିଅ ଉପରୁ ଯେତେବେଳେ କଥା ଆସିବ, ମୁଁ କାହାରିକି ଡରେନି। ଆପଣଙ୍କର ବି ଗୋଟେ ଝିଅ ଅଛି, ଗେଲ କରତେ ମନ ହେଉଛି, ଝିଅକୁ କରନ୍ତୁ। ଆପଣ କିଛି ଆମ ପରିବାର, ଫ୍ୟାମିଲି, ଆପଣ ପରା ଗୁରୁଜନ, ଗୁରୁ ପରା, ଆପଣ ଶିକ୍ଷା ଦେବେ। କୁଟର ବସେଇ ଗେଲ କରିବା ମାନେ କ'ଣ? ହଉ, ଯଦି ବି କଲେ, ଗୋଟେ ଝିଅକୁ ଝିଅ କରୁଛନ୍ତି, ମୋ ଝିଅକୁ ଝିଅ କଲେ ଗେଲ କରୁଛନ୍ତି, ଏଇ 8ଟା 9ଟା ଝିଅକୁ ଗେଲ, କାଲି ପୁଣି ଆଙ୍କ ଝିଅକୁ ଗେଲ।
ଯେତେବେଳେ ପାରନ୍ତି ବା କିଛି ଗୋଟେ ଲୋକ କରନ୍ତି, ତାଙ୍କୁ ସେତେବେଳେ ବୁଝା।
କିସ ବୁଝେଇବେ ଆପଣ? ମୁଁ ତ ଯେତେବେଳେ ଆସେ, କେହି ଭାଇ ପାଠ ପଢ଼ା ଆପଣଙ୍କର ଦେଖିନି। ସବୁବେଳେ ମୋବାଇଲ ଖୋଜୁଥିବେ, ନହେଲେ କାହାକୁ ବସିକି କୁଟର। ମୁଁ କହୁନି, ସେଟା ବି କହୁନି। ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ଆପଣ ବସିକି ବି ପଇସା ନେବେ, ପଢ଼େଇକି ବି ପଇସା ନେବେ, ପିଟିକି ବାକି ପଇସା ନେଇପାରିବେନି। ଗେଲ କରିକି ପଇସା ନେଉଛନ୍ତି ନା? ମୋତେ ଗେଲ କରନ୍ତୁ ନା, କେମିତି ଗେଲ କରୁଛନ୍ତି? ବସିଛୁ ଆପଣଙ୍କ କୁଟର, ଆପଣଙ୍କ କୁଟର ମୁଁ ବସୁଛୁ, କେମିତି ଗେଲ କରୁଛନ୍ତି କରନ୍ତୁ। ଆପଣ ଝିଅକୁ ଡାକିବେ, ପ୍ରକାଶ ବାବୁ ଗେଲ କରିବେ। ଆପଣ ବସିଥିବେ, ସେ ତାଙ୍କ ଉଠର କିସ୍ ମାରିବେ, କେମିତି ଲାଗିବ ଆପଣଙ୍କର? କିଏ ସାହସ ଦେଲା କିଏ ମୋ ଝିଅକୁ ଉଠର କିସ୍ ମାରିତେ?
ଆପଣ ଚାକିରି କଲା ପାଖରୁ ସବୁଆଡ଼େ ଶୁଣୁଛି ଏଇ କାମ।
ନା, ଆପଣଙ୍କୁ
ଟିକେ ଖରାପ ଲାଗୁନା ନିଜକୁ? ଶିକ୍ଷକତା କରୁଛନ୍ତି, ଟିକେ ଭଦ୍ରାମି ନାହିଁ ନା?
ସାହସ ଦଉଛୁ କିଏ ଉଠର କିସ୍ କରିତେ?
ଟିକେ ଅପମାନ ଲାଗୁନାହିଁ ଏଗୁଡ଼ାକ? ବାଟର ଘାଟ ଯେଠି ଗଲେ ଦେଖା ଖୁସି ଆସି ସେଗୁଡ଼ାକ ନାହିଁ ସମ୍ପର୍କ।
କେଇ ଦିନ ମୁଁ ଆଜି ପର୍ଯ୍ୟନ୍ତ ବେସମ୍ମାନ କରିଥିନି? ଏତେ କଥା ଆମେ ଶୁଣିଛେ ଆପଣଙ୍କ ବାବଦର, କେଇ ଦିନ ଆପଣଙ୍କୁ ବେସମ୍ମାନ କରିଥିନି?
ଏତେ ବଡ଼ ଘଟଣା ଘଟିଗଲା ଏଠି ଏଫଏମ୍ କଲେଜରେ ଏଇ ଘଟଣାଟା, ତଥାପି ଆପଣ ଟିକେ କିଛି ଇଏ କରୁନାହାନ୍ତି।
ମୁଁ ତ ସାର୍ ନିଜ ମାନେ ଯେଉଁଟା କହିଲି ଯେ ନିଜ ଛୁଆ ସାରଙ୍କୁ ବି କହିଛି, ସାର୍ ବି ସେ କଥା ମୋତେ ବାଡ଼େଇ ଦେଇଛନ୍ତି। ମୁଁ ଆଜି ସାର୍
ସାରଙ୍କର ତ କିଛି କାନ ଧରିବା ଦରକାର ନାହିଁ, କାନ ଧରିବା କିଛି ଦରକାର ନାହିଁ। ସାରଙ୍କର ବି ଗୋଟେ ଭୁଲ ଅଛି। ଯେତେବେଳେ କୁଇଲି ନାନୀ କମ୍ପ୍ଲେନ କଲେ, ସାର୍ ଜଣେଇଥିଲେ ଗାର୍ଡିଆନକୁ, କୁଇଲି ନାନୀ ଗାର୍ଡିଆନକୁ?
ଗାର୍ଡିଆନ ମନା କରିଛନ୍ତି, ମୁଁ କରିବି।
କହିଲେ ଆମର ଘର ଯାହା ହେଇଛି ହେଇଛି, କିଛି କାହାକୁ କହିବା କଥା ନାହିଁ।
ତାହେଲେ ସେମାନେ ଡରୁଛନ୍ତି।
ମନା କଲେ, ପଚାର ପିଲାଙ୍କୁ ପଚାର, ମୁଁ କାହାର କହିବି?
ନା, ଯଦି ଆପଣ ଯଦି ଇଏ ଟ୍ରାନ୍ସଫର ହେଇକି ପଳେଇ ଯାଆନ୍ତୁ ଆଉ କେଇଠି ଗାଁକୁ, ସେଠି ଭଲ ହବ। କାହିଁକି କଣ ଏଠି ଅପମାନ ହେବେ ଇଏ କରିକି ଇଆଡ଼େ ବିରକ୍ତି ହେବ, କେବେ ଦି ଗୋଡ଼ କରିଦିଅନ୍ତି ଜାଣିବେନି ଜାଣିଛୁ ବହୁତ। ମୁଁ ନିଜ କିନ୍ତୁ ଗରମ ହେଇଯାଏ, କିଛି ବୁଝିବିନି।
ଯଦି ଝିଅ ଲୋକ ଭାବୁଛନ୍ତି, ଦୀପ୍ତିରାଣୀ ଆଜି ସକାଳେ ସ୍କୁଲ ଆସିଲା ପରେ ସାର୍ କହିଛନ୍ତି, ମୁଁ ପରା ଛୁଆ ଝିଅ ଲୋକ ଭାବେ ତୁ ଘର କିସ କହିଛୁ, ମୁଁ ତୋତେ ସବୁବେଳେ ଗେଲ କରେ ନା। ସିଏ ଛୋଟ ଛୁଆ, କେତେ ବୟସ?
ଆପଣ ଏଠି ରୁହନ୍ତୁ ନା, ଆପଣ ଟ୍ରାନ୍ସଫର ହେଇକି ନିଜ ଆଡ଼େ ପଳାନ୍ତୁ।
ଆପଣ ଆହୁରି ଶିଖା, ଆମେ ଘର ଆରାମସେ ବସୁଛେ, ଛୁଆମାନେ ସକାଳୁ 10ଟାରୁ 4ଟା ଯାଉଛନ୍ତି, ସେଫ୍ରେ ରହୁଥିବେ ଛୁଆମାନେ। ଆପଣ ଏମିତି ସେଫ୍ କରୁଛନ୍ତି। ଆଜି ଏ ଦୁଇଟା ଟିଚର ପଳେଇବେ, ସେଠି ମିଟିଂ ଅଛି, ଏ ସାର୍ ପଳେଇବେ ବେତନଟି, ଆପଣଙ୍କ ଭରସା ଛାଡ଼ିଦେବେ। ଆପଣ ତାହେଲେ ପ୍ରେଗନେଣ୍ଟ କରି ଛାଡ଼ି ଦେଇଥିବେ। କି ଭରସାରେ ଆପଣ ଛୁଆ ଛାଡ଼ିବା ଏଠି ଆପଣଙ୍କ ପାଖର? କିସ୍ ପର୍ଯ୍ୟନ୍ତ କଥା ଚାଲିଯାଉଛି, ଫେରେ ଉଠର କିସ୍ ମାରୁଛନ୍ତି ଆପଣ। ଏତେ ଗୁଲୁ ମାରୁଛୁ ନା? ମନେ ହେଲା ମତେ ଡାକିଲେନି, ମୁଁ ଆସିଥାନ୍ତି।
ମୋତେ ଗେଲ କରିଥିଲେ ଆଉ
ସେଇଠି?
କ୍ଲାସ୍ର।
କେଉଁ ଜାଗାରେ?
ଗାଲରେ।
ସତ ଦେଇକି କୋଳରେ ବସେଇଥିଲେ? ଡେଲି ନା ଏମିତି ଥରେ ଅଧେ? ଜ୍ୟୋତି କାଇଁ?
ଆମେ ଯେତେବେଳେ କ୍ଲାସ୍ରେ ବସିଥିବା, ରୋଷେଇଆ ସମସ୍ତଙ୍କୁ ଡାକିବେ, ତାପରେ ସାର୍ ଆମକୁ ଧରିବେ, ଟିକେ କୋଳରେ ବସେଇବେ।
ଆଉ କୋଳରେ କ'ଣ ପାଇଁ?
ଆଉ କିଛି
ଠିଆ ଜୋରସେ କହିବୁ।
ସାର୍ ଏଇଗାର ହାତ ମାରୁଛନ୍ତି 11।
କେଗୁଡ଼ାକର?
11, 11, 11।
ହାତ ମାରୁଛନ୍ତି?
ହଁ, ଆଉ ଏଇ ଗାଲରେ ଚୁମା ଦେଇଛନ୍ତି, କୁଣ୍ଢେଇଛନ୍ତି।
ଘରେ କହିଲୁନି?
କହିଥିଲି।
ଦେଇକି?
ମା ଫୋନ୍ କରି ସାର୍ କହିଲେ।
ସାର୍ କିଛି କଲେନି?
କହିଥିଲେ, ସାର୍ ବି ଫୋନ୍ କରି କହିଥିଲେ।
ହଉ, ତାପରେ?
ମୋତେ ସାର୍ କୋଳରେ ବସେଇକି ମୋ ଓଠର ଗେଲ କରିଥିଲେ।
ଦେଇକି ତୁ କହିଲୁନି କେନେ ଘରେ? ଘରେ କ'ଣ ପାଇଁ କହିଲୁନି? ମନା କରିଥିଲେ? କ'ଣ କହିକି ମନା କଲେ?
କହିଲେ କାହାକୁ କହିବୁନି, ଆଉ ସେ ଆଉ କାହାକୁ କହିବୁନି ତୁ।
ଯା, ଜୋରସେ କହ, ଶୁଣାଯିବନି।
ସାର୍ ମୋତେ ଗେଲ କରିଥିଲେ, ତାପରେ କହିଲେ କି ଏଇ ଅଭ୍ୟାସ କରିଥିଲେ, କିଛି କହିବୁନି।
ହଉ, ସେ କହ।
ସାର୍ ମୋତେ ଜୋରସେ ଗେଲ କରିଥିଲେ।
କେଇଠି?
କ୍ଲାସ୍ରେ।
କେଉଁ ଜାଗାରେ?
ପ୍ରଥମ ଶ୍ରେଣୀ କ୍ଲାସ୍ରେ।
ଏଇଠି ନା ଏଇଠି ନା ଏଇଠି, କେଉଁଠି? ଯା, କ'ଣ ହେଇଛି?
ସାର୍ ହେଲା ଆମ କ୍ଲାସ୍ର ଓଠରେ କିସ୍ କରିଥିଲେ।
କାହାର?
ମୋର। ଆଉ ଗାଲର ଆଉ ଚାରିଆଡ଼େ ହାତ ମାରିଥିଲେ।
ତୁ ମନା କଲୁନି?
ମନା କଲାବେଳକୁ ସାର୍ କହିଲେ ହେଲା ଥାଉ।
ଘରେ କହିଲୁନି କ'ଣ ପାଇଁ?
ଘରେ କହିଥିଲି ସାର୍ ଆଜି ନା କାଲି।
ଆଗରୁ କାହିଁ କହିନଥିଲୁ?
ହେଲା ସାର୍ କହିଲେ ଘରେ ଯାଇ କହିବୁନି।
ତୁ କାନ୍ଦୁଛୁ କ'ଣ ପାଇଁ? ମୁଁ ଅଛି ପରା, ଚାଲ।
ଯେତେବେଳେ କ୍ଲାସ୍ କରୁଥିବେ ଦିଦି।
ପାଖକୁ ଆ।
ସାର୍ ଯେତେବେଳେ କ୍ଲାସ୍ କରୁଥିବେ, ଏଇ ପିଠି ଆଡ଼େ ହାତ ବୁଲେଇବେ କି ସବୁଆଡ଼େ ହାତ ବୁଲେଇବେ।
ତୁ ଘରେ କାହିଁ କହିଲନି? ତମକୁ ପରା କୁହାହେଇଛି, ଯାହା ବି କିଛି ହବ ତମେ ଆଗେ ଘରେ କହିବ। କୁହାହେଇଛି ନା ନାଇଁ? ଘରେ କାହିଁ କହିଲନି?
ସାର୍।
ସାର୍ ବଡ଼ ନା ବାପା ମା ବଡ଼? ଛୋଟରୁ ଛୋଟ କଥା ବାପା ମା କହିବା କଥା ନା? କ'ଣ ପାଇଁ କହିଲନି? ଆଉ କେବେ ସେ ଭୁଲ କରିବ? ଛୋଟରୁ ଛୋଟ କଥା କାହାକୁ କହିବ? ବାପା ମାଆଙ୍କୁ କହିବ, ତାପରେ ଦିଦିଙ୍କୁ କହିବ, ହେଲା? ଯେହେତୁ ମୁଁ ଗୋଟେ ଝିଅ ପିଲା ଏ ସ୍କୁଲରେ ଅଛି, ତମେ ଯାହା କିଛି ଛୋଟ ମୋଟ କଥା ମୋତେ କହିବ।
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।